ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି ଶ୍ରମିକମାନେ। ଲୁଚି ଛପି ଭିଡିଓ କରି ନିଜ ପରିବାର ନିକଟକୁ ପଠାଇ କହିଛନ୍ତି ନିର୍ଯାତନାର କଥା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଯୋଗେନ୍ଦ୍ରନାଥପୁର ଗାଁରୁ ଆସିଛି ଏପରି ଖବର। ଗାଁର 35 ଜଣ ତେଲେଙ୍ଗାନା ଯାଇଥିଲେ। ନୂଆପଡ଼ା ଜିଲ୍ଲାର ଜଣେ ଶ୍ରମିକ ଦଲାଲ ସେମାନଙ୍କୁ ନେଇଥିଲା। ପେଦ୍ଦାପଲ୍ଲୀ ଜିଲ୍ଲାର ପେଣ୍ଡୁଲାପଲ୍ଲୀ ଗାଁରେ ଥିବା ଇଟା ଭାଟିରେ କାମ କରୁଛନ୍ତି ସେମାନେ। ଇଟାଭାଟି ମାଲିକ ସେମାନଙ୍କୁ ନିର୍ଯାତନା ଦେଉଛି। 35 ଜଣଙ୍କ ମଧ୍ୟରେ 11 ଜଣ ଶିଶୁ ଅଛନ୍ତି। ଶିଶୁମାନଙ୍କ ଦେହ ଖରାପ ହେଲେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉନାହିଁ। ଗାଁରେ ଏପରି ଖବର ପହଞ୍ଚିବା ପରେ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସମସ୍ତଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
200 ଲେଖା ଦଉଛେ ଆଉ ଘେ ପରେ କେତନି କେତେ କାୟଦା କଲା ଆଉ ପିଟି ନେମି, ମାରି ନେମି, ଗୁଣ୍ଡା ଆନିକରି ରେ ତୁମକେ ମର୍ଡ଼ର କରବା ଆମର୍ ସେଠ୍ ବୋଲିକରି ଆମର୍ ସର୍ଦ୍ଦାର କହିଲା ଆଜ୍ଞା। ବୋଇଲେ ଏଇଠାନକେ ଫୋନ୍ ଆସିଲା ବେଲକେ ଆମକୁ ବହୁତ ତକଲିଫ ଦଉଛି।
ଭଲ କରି କମା ନି ଦେବା, ଭଲ କରି ଖାଦ୍ୟ ନି ଦେବାର୍ ବେଲେ ସେମାନେ କେନ୍ ହିସାବେ ଚଲି ପାରବେ? ଇନ ତ ଯାହା ସର୍ଟକଟ୍ କରି ଚଲିଲେ ବୋଲେ ସେନ ମାନେ ଫେରେ ହେନ ସର୍ଟକଟ୍ କରବେ ବୋଲେ କେନ୍ତା କରି ହେବା? ବୋଲେ ଯେ ଖାଇବା ପିଇବା ଯେ ଦେଇ ନି ପାରବା, ସେ ଲୋକମାନଙ୍କୁ ଫେର୍ ବି ୱାପସ ଆସି ଇନକି ଆନି ଦେବାର କଥା।
ସେମାନେ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ମଝିରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେମାନେ ଅଟକି ଯାଇଛନ୍ତି। ତେଣୁକରି ତାଙ୍କୁ ସେଇଠୁ ମୁକୁଳାଇବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।